ହିନ୍ଦୁ ଧର୍ମରେ ଯେମିତି ଦେବୀ ଦେବତାମାନଙ୍କୁ ପୂଜା କରାଯାଏ ଏବଂ ତାଙ୍କ କୃପା ପ୍ରାପ୍ତ କରାଯାଏ, ଠିକ୍ ସେହିପରି ଗଛଲତାର ମଧ୍ୟ ପୂଜା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗଛଲତା ନ ଲଗାଇବା ଦ୍ୱାରା ଘରେ ରହୁଥିବା ଲୋକମାନଙ୍କୁ ଆର୍ଥିକ, ଶାରୀରିକ ଓ ମାନସିକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଘରେ ସୁଖ ସମୃଦ୍ଧି ପାଇବା ପାଇଁ ଏଇ କିଛି ଗଛ ନିହାତି ଲଗାଇବା ଦରକାର। ଫେଙ୍ଗସୁଇଙ୍କ ଅନୁସାରେ ବାଉଁଶ ଗଛ ସମୃଦ୍ଧି ଏବଂ ଉନ୍ନତିର ପ୍ରତୀକ ହୋଇଥାଏ। ଏହାକୁ ଘରର ଯେକୌଣସି ଜାଗାରେ ରଖିପାରିବେ। ଏହାଦ୍ୱାରା ଘରେ ମହଜୁଦ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ। ନଡ଼ିଆ ଏବଂ ଅଶୋକ ଗଛ ମଧ୍ୟ ଶୁଭ ହୋଇଥାଏ। ଅଶୋକ ନିଜ ନାମ ଅନୁସାରେ ଶୋକକୁ ଦୂର କରିବା ବାଲା ଏବଂ ପ୍ରସନ୍ନତା ଦେବା ବାଲା ବୃକ୍ଷ ଅଟେ। କଦଳୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ଧନର କାରକ ଗ୍ରହ ଗୁରୁଙ୍କ ଏହା ଉପରେ ପ୍ରଭାବ ହୋଇଥାଏ। ଏହାକୁ ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଘରେ ଧନ ବଢ଼ିଥାଏ। କଦଳୀ ଗଛ ପାଖରେ ହିଁ ତୁଳସୀର ଗଛ ଲଗାନ୍ତି ତ ଏହା ଅତି ଶୁଭ ଫଳଦାୟୀ ହୋଇଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପା ଏକା ସାଙ୍ଗରେ ବନି ରହିଥାଏ। ଘର ବାହାରେ ଗଛଲତା ଲଗାଇବାର ଜାଗା ନାହିଁ ତ ଘର ଭିତରେ ମନି ପ୍ଲାଣ୍ଟ ଲଗାଇ ପାରନ୍ତି। ଚାଇନିଜ ବାଉଁଶ ଭଳିଆ ଏହା ମଧ୍ୟ ସମୃଦ୍ଧିଦାୟକ ଗଛ ମାନାଯାଏ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ କି ମନି ପ୍ଲାଣ୍ଟର ଖରାପ ହୋଇଯାଇଥିବା ପତ୍ରକୁ ସବୁବେଳେ ହଟାଇ ଦେବେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।